ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ ପାଖରେ ଏତିକି ବିନତି, ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସତ୍ମାର୍ଗ ସତ୍ ରାସ୍ତା ଦେଖାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ପ୍ରିନ୍ସକି ତ ଟୀକା ଦେଇକି ଆମେ ଆସିଲୁ ହେରି, କିନ୍ତୁ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ତା ଫଟୋଟା ପଠାଇବାକୁ ପଡ଼ିବ। ଏଠି ତ ଆମ ଅଙ୍ଗନବାଡ଼ି କରିନୁ, ସେ ଗାଁ ଅଙ୍ଗନବାଡ଼ିରେ ହିଁ ଇଏ ହେଉଛି। ଅଙ୍ଗନବାଡ଼ି ଦିଦିଙ୍କ ଫଟୋଟା ପଠେଇ ଦେବାକୁ ମୋର ଭୁଲି ଯାଇଛି। ଚାଲନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କ ଫଟୋଟା ପଠେଇଦେବା, ତାପରେ ଦେଖିବା କ'ଣ ହେଉଛି। ଧନ ଏପର୍ଯ୍ୟନ୍ତ ଶୋଇଛି। ସେ ଆସିଲାଣି 11ଟାରୁ। 11ଟାରୁ ଆସିକି ଖାଇକି 12ଟା ଭିତରେ ଶୋଇଲା, ଏପର୍ଯ୍ୟନ୍ତ ଉଠିନି, ଶୋଇଛି, ଶୋଇଥା। କେଉଁ ପେଜଟା ପଠେଇବା ହେବ? ଏଇ ପେଜଟା। ଆଜି ପ୍ରିନ୍ସ ଏଇ ଟୀକା ନେଇଛି, MR 2, OPV booster, JE 2, DPT first booster। ତାପରେ ଯାଇ 5ରୁ 6 ବର୍ଷରେ OPD booster ନେବ। ଏବେ ଆଉ ଟୀକା ନାହିଁ ତାର। ମାମା ନାହିଁ କି ଫାମା ନାହିଁ। ଏଇ ଟିକା ଦିଆ କେମିତି? ସେ ପୁରା ଡରିଗଲେ। ସେ କାଲି ଦେଖୁ ଦେଖୁକା ହାତ ଜମା ଦେଖିଲେନି, କାଳେ ଫୋଡ଼ିଦେବେ। ହେଇଛି, ଫୋଡ଼ା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଚେୟାର ଉପରେ ଚଢ଼ିକି ଏଇ ତାଜା ଉପରୁ ସେ ବ୍ୟାଗ୍ଟା କାଢ଼ି ବୋଲି ଆଣୁଥିଲି। କେମିତି ଅବସ୍ଥା ମୋର ହେଇଛି। ଫୋଡ଼ିକି ଚେୟାର ଅବସ୍ଥା ଏମିତି, ମୋ ଅବସ୍ଥା ତ ଦେଖିବେ କି ବେଳା ଆଜି ପଡ଼ିଛି ମଣିଷର। ଧନ, ଲାଗେନା ସେଥିରେ, ସିଏ ହାତ କଟିଯିବ ପୁଣି। ଇଆଡ଼କୁ ଆ ଧନ, ମନା କରୁଛି ଲାଗେନଟା, ମୋ କାନ ଛିଣ୍ଡିଯିବ ସେଥିରେ ପୁଣି। ଆଡ଼କୁ ଆ, ସେ ଚେୟାର ଲାଗେନା। ଧନ, ଶୁଭୁନି କି ବାବା? ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ମଧ୍ୟ ଚେୟାର ଉପରେ ଚଢ଼ୁଥିବେ, ଟିକେ ଧ୍ୟାନ ସହକାରେ ଦେଇ ଚଢ଼ୁଥିବେ, ନହେଲେ ମୋ ଭଳି ଅବସ୍ଥା ହେବ। କୌଣସି ଜିନିଷ କାଢ଼ିବାର ଅଛି ତ ବାଗେଇ ଚଢ଼ିକି କାଢ଼ିବେ, ନହେଲେ ଏମିତି ଅବସ୍ଥା ମୋ ଭଳିଆ ହେବ। ଯାହା ବେଳା ଭଲ, ମୋର ଆଉ କୁଆଡ଼େ କିଛି ମାଡ଼ ବେଶୀ ହେଇନି। ଖଣ୍ଡିଆ ଖାଲି ଯାହା ଟିକେ ହେଇଛି, ଆଉ ବେଶୀ କିଛି ହେଇନି। ସାଙ୍ଗମାନେ ଦେଖନ୍ତୁ, ଧନ ଟୀକା ନେଇକି ଆସି ପୁରା ହାଲିଆ ହେଇକି ଶୋଇପଡ଼ିଛି। କେମିତି ଶୋଉଛି, ଟିକେ ପାଟି ଶୁଣିକି ଟିକେ ଚାହୁଁଛି, ଟିକେ ଶୋଉଛି। ଜ୍ୱର ମଧ୍ୟ ତାକୁ ଟିକେ ଟିକେ ଆସିଗଲାଣି। ଚାଲନ୍ତୁ ଏବେ ଦେଖିବା ଆମେ ଟୀକା ଦେଇକି ଆସିଲା ସମୟରେ ଧନ ପାଇଁ କ'ଣ ଆଣିଥିଲୁ। ଆମେ ଆସିଲା ସମୟରେ ଏଇ ଦୁଇଟା ଜିନିଷ ଆଣିଥିଲୁ। ହେଲମେଟଟା ମୋର ଥିଲା, କିନ୍ତୁ ଗାଁକୁ ଯିବା ସମୟରେ ହେଲମେଟଟା ଜଳଖିଆ ଖାଇକି ଦୋକାନରେ ଥୋଇକି ପଳେଇଲି, ହେଲମେଟ ଚୋରି ହେଇଗଲା। ଏଠି ତ ବିନା ହେଲମେଟରେ ଜଳଖିଆ ଖାଇକି ବି ଯାଇହେବନି, ସେଥିଲାଗି ବାଧ୍ୟ ହେଇକି ହେଲମେଟ ଗୋଟେ ଆଣିଲୁ ମୋ ପାଇଁ ଏଇଟା। ଆଉ ଧନ ପାଇଁ ତା ବାବା କହିଲେ କି ସେ ଘର ଦ୍ୱାର କେମିତି ସବୁ ଫୋପଡ଼ା ଫିଙ୍ଗା କରୁଛି ଜିନିଷପତ୍ର, ତା ପାଇଁ ଗୋଟେ ସ୍ଲେଟ୍ ନେଇଯିବା। ସ୍ଲେଟ୍ ନେଇଗଲେ ସେ ତାକୁ ସ୍ଲେଟ୍ ଖଡ଼ି ଧରିକି ବସିବ। ତା ପାଇଁ ଗୋଟେ ସ୍ଲେଟ୍, ମୋର ଗୋଟେ ଖାତା ଦରକାର ଥିଲା, ମୋ ପାଇଁ ଗୋଟେ ଖାତା, ଆଉ ଧନ ପାଇଁ ଚକ୍, ଏଇ ତିନିଟା ନେଇକି ଆସିଛି ତା ପାଇଁ। ଆଉ ହେଲମେଟଟା।
ଏତେ ଦୁଷ୍ଟ ହେଉଛି ଭଗବାନ! ଟୀକା ଦେବା ସମୟରେ କି କାନ୍ଦ ଲୋ ବୋପା ମା, ତାର କୁହନି। ଏବେ ଆସିକି ଟୀକା ନେଇକି ଟିକେ ନାକୁ ଖାଇଛି କି ନାହିଁ, ଆରାମରେ ଶୋଇପଡ଼ିଛି। ଘର ଦ୍ୱାର ମଶାରୀ ଫସାରୀ କେମିତି ଫୋପଡ଼ା ଫିଙ୍ଗା କରି ଛିନଛତ୍ର କରୁଛି, କୁହ ନାହିଁ ତା କଥା। ଯାଇଥିଲୁ ହସ୍ପିଟାଲ। ହସ୍ପିଟାଲରୁ ଆସି ମା ପୁଅ ପୁରା ନିଘୁମ ନିଦରେ ଶୋଇପଡ଼ିଥିଲୁ। ଶୋଇକି ଧନ ଶୋଇଛି। ମୁଁ ଏବେ ଆସି ମଟର ଲଗେଇ ବାହାରିଛି ଲୁଗାପଟା ଆଣିବା ପାଇଁ। ଲୁଗାପଟା ନେଇଯିବା ଟିକେ। ଏଇ ଚେୟାରରେ ମୁଁ ପଡ଼ି ଯାଇଥିଲି ତ କହୁଛି କବାଡ଼ିଆକୁ ଦେଇଦେବା, ସେ ଦେଉନାହାନ୍ତି, ରଖିଛନ୍ତି। ଏଇଠି ମୁଁ ଲଙ୍କା ଗଛ କେତେଟା ଲଗେଇଥିଲି ଏଇ କୋଡ଼ୁଆରେ ଲଗେଇବା। ଏଥିରେ ପରିବା ଚୋପା ପକେଇବାରୁ କଲରା ଗଛ ବି ଉଠି ଯାଇଥିଲା। ଏଇଠି ଲଙ୍କା ଗଛ, ସେଥିରେ କାହା ପନିପରିବା ଉପାଡ଼ିକି ଆଣିକି ଏଠି ଲଗେଇ ହେଇଛି। ସେଠି କଲରା ମନ୍ଦା, ଦେଖାଯାଉ କେତେ ଫଳ ଫଳୁଛି ଲଙ୍କା ଗଛରେ। ଏଇଠି ଲଙ୍କା ଗଛ, କେଡ଼େ ସୁନ୍ଦର ଲଙ୍କା ଗଛଟେ ହେଇଛି ଦେଖନ୍ତୁ, କିନ୍ତୁ ଫଳ ଫଳିବାର ନାହିଁ। ଏଇଠି କଦଳୀ ବାରିଟା ହେଇଥିଲା। ଆଣ୍ଟି କ'ଣ କଲେ, କଦଳୀ ଗଛ ଫଳ ହେଉନି ବୋଲି ସବୁତକ କାଟିକି ଗଦେଇ ଦେଇଛନ୍ତି। ପତ୍ର ସବୁ ଶୁଖିଗଲାଣି। ବାବାରେ! ଦିଦି ଆମର ଏଇଠି ଲଗେଇଛନ୍ତି ଶାଗ ସବୁ, ଶାଗ, ଲଙ୍କା, ଏଠି ଗୋଲାପ ଗଛ ଦୁଇଟା। ଆମ ଘର ପଛପଟେ ହିଁ ବାରିଟେ। ଏଇଠି ବେଲ ଗଛ, ଫୁଲ ଏଇଟା ଟଗର ଗଛ। ଏଇଠି ଏଇ ବାଡ଼ି। ମୁଁ ଆସିଯାଇଛି, ଲୁଗାପଟା ଟିକେ ନେଇଯିବା। ହେଲା ପରେ ପ୍ରିନ୍ସ ଉଠିଲେ କ'ଣ ଖାଇବ ତା କଥା ଟିକେ ଦେଖିବା। ଦେଖନ୍ତୁ, ପାଉଡ଼ର ଡବା ଆଣି ଏଠି, ପାଣି ବୋଟଲ ଏଠି ଆଣି ଫୋପଡ଼ା ଫିଙ୍ଗା କରି କ'ଣ କରୁଛି ସେ ଘର, କୁହ ନାହିଁ। ସମୟ ହେଲାଣି 6ଟା। ଧନ ଉଠୁଛନ୍ତି ଏବେ। ନିଦ ଭାଙ୍ଗୁନଥିଲା କି ଆଜି? କି ଘୁମ ଲାଗି ଯାଇଥିଲା ମୋ ବାବାକୁ। ଓହ, ଧୀରେ ଧୀରେ ପୋଜିସନ୍ ନେଇକି ଉଠୁନ୍ତି। ବାବାରେ, ଓ କି ବଡି ତମର ଦେଖାଉଛ, ସିକ୍ସ ପ୍ୟାକ୍ ବଡି। ତମ ବଡିକି ଟିକେ ଦେଖ। ଏ ମୋ ଧନ କାଇଁ ବା? ଉଃ ଉଃ, ପ୍ୟାଣ୍ଟ ଖୋଲିଦେବା, ଖୋଲିଦେବା ସେ ପ୍ୟାଣ୍ଟ। ଓ ସେଇ ପ୍ୟାଣ୍ଟ ଖୋଲିଦେବା। ଆସ, ଖୋଲିଦେବା। ଏବେ ମୁଁ ବାହାରି ପଡ଼ିଲି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦିଆ ସରିଲା ପରେ ପୁରାଣ କରିବି। ତାପରେ ଦେଖିବା ରୋଷେଇବାସ କ'ଣ କରିବା ରାତିକି। ଧନ ମଧ୍ୟ ଉଠି ଯାଇଛି। ଉଠିକି ସେ କିଛି ଖାଇନଥିଲା, ତାକୁ ଜଣକୁ ଭାତ ଡାଲି ଗୋଳେଇକି ଦେଇଛି। ସେ କ'ଣ କରୁଛି, ଖାଉଛି? ହଁ ହଁ, କରିଦେ, ହଁ କରିଦେ, ହଁ କରିଦେ। ହଁ, ଟିକେ ହାଇ କରିଦେଲୁ। ହାଇ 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 ହାଇ। ତୁ ତାକୁ ଜଲ୍ଦି ଖା, ଖାଇଲେ ଆମେ ସନ୍ଧ୍ୟା ଦେବା। ନମ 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 କରିବା। ନମ କରିବାନି? କେମିତି ନମ ହବ? ହଁ, ସେ ଦେଖାଉଛି ଠାକୁରଙ୍କ ଫଟୋକୁ, ଏକୁ ନମ କରିବା। ଦେଖ କେମିତି ନମ ହବ। ନମ କେମିତି ହବା? ନମ କେମିତି ହବା? ଚାଲନ୍ତୁ, ସନ୍ଧ୍ୟା ଦେଇ ପୁରାଣ କରିବା।
ମୋ ବାବା କହିଦେବୁ, ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ମୁଣ୍ଡିଆ ମାରିଦେଲୁ? ହଁ, ହଉ, ଉଠି ଯାଉନୁ, ଉଠିଯା, ହାତ ଯୋଡ଼ିକି ନମ ହେଇଯା। ହଁ, ହାତ ଯୋଡ଼ିକି ନମ, ହାତ ଯୋଡ଼ିକି, ହାତ ଯୋଡ଼ିକି। ହଁ ବାବା, ବାବା, ସଂସାର ମଙ୍ଗଳ ହଉ, ମୋତେ ସତ୍ ମାର୍ଗ ସତ୍ ରାସ୍ତା ଦେଖାଅ, କାହାର ଅନିଷ୍ଟ ଚିନ୍ତା ମୋ ମନରେ ନ ଦିଅ। କହିଲି ବାବାଙ୍କୁ। Good boy. ହଁ। ଧନକୁ ଟିକେ ହନୁମାନ ମନ୍ଦିରରେ ଝାଡ଼ିଲୁ, ଖାଉନି ବୋଲି। ଆଉ ଗୋଟେ ଚାଟ୍ ଖିଆ ଷ୍ଟାର୍ଟ ହେବ। ଆମେ ତିନି ଜଣ ତିନିଟା ପ୍ଲେଟ୍ ମଗେଇଛୁ, ଦେଖିବା ଫାଷ୍ଟ କାହାର ସରୁଛି। ଧନ ତ ପିଲାଟାର ଅଣ୍ଡା ସିଝା ହବ, ଘରକୁ ଗଲେ ସେ ଖାଇବ। ଖାଲି ଚିଜି ହେଉଛି। ପିଲା ପାଇଁ ଖାଲି ଚି, ସିଏ ତ ଖାଲି ଘଷୁଛି ଚି। ଆଉ ଚାଟ୍ ଆଣିବ? ହଁ, ଚି ଚାଟ୍ କିଏ ଖାଇବ? ତୁ ଖାଇବୁ ଟି? ଏବେ ଆମେ ଚାଟ୍ ଦୋକାନରେ ପହଞ୍ଚି ଯାଇଛୁ। ଏବେ ଆସିଗଲା ଆମର ଚାଟ୍। ମୁଁ ଧରିଛି ମୋବାଇଲ, ଚାଟ୍ ଆସିଗଲା। କ୍ୟାମେରା ଧରିବାକୁ ତ କେହି ନାହାନ୍ତି, ନିଜେ ନିଜେ ଖାଇବା କଥା। ଆଉ ହଁ, ଓ ଧନର ସେସବୁ ଦରକାର। ତାକୁ ଗୋଟେ ପାମ୍ପଡ଼ ଧରେଇଦେବା, ଶୁଖିଲା ପାମ୍ପଡ଼। ଆଜିର ରାତି ଖାଇବାରେ ବନେଇବା କ'ଣ? ଚକୁଳି ଆଉ ମଟର ତରକାରୀ। ଦେଖିବା କେମିତି ବନିଆ ଚାଲିଛି କ'ଣ। ଆଜି ତ ଚକୁଳି କରିବାରେ ମୁଁ ଆପଣମାନଙ୍କୁ ଦେଖାଇ ପାରିନି, ସେଥିପାଇଁ ସରି, କାହିଁକିନା କ୍ୟାମେରା ଧରିବାକୁ କେହି ନାହାନ୍ତି। ତା ବାବା ପଳେଇଛନ୍ତି ଡ୍ୟୁଟି। ମୁଁ ନିଜେ କ୍ୟାମେରା ଧରିକି ଚକୁଳି କରିପାରୁନି। ସେଥିଲାଗି ମୁଁ ନେକ୍ସଟ ଯେବେ ଚକୁଳି ପିଠା କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚକୁଳି, ସରୁ ଚକୁଳି ଆଉ ମଟର ତରକାରୀ। କ'ଣ ହେଇଛି ବାବା?
ଟେଷ୍ଟ।
ତୁ ଖାଇବୁ?
ନାଇଁ।
ତୁ ଖାଉନୁ, ଖା।
ଖା, ମିଠା ଲାଗୁଛି।
ଖା।
ଖାଉନି।
ଗୋପବନ୍ଧୁଙ୍କ ନାତି ଧୀରେନ୍ଦ୍ର କୁମାର ଦାସ ଉତ୍କଳମଣିଙ୍କ ଜନ୍ମପୀଠରେ ରୂପାନ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ତୁ ସେପଟେ ବସୁନୁ।
ପୁରୀ ଜିଲ୍ଲା ସୁଆଣ୍ଡରୁ
ଭାତ ଖାଇବୁ? ଭାତ ଯୋଉଟା ଥିଲା ତ ମୋ ପାଇଁ ଆଣିଦେଇଛି, ତୁ ପୁଣି ତୁ ଖା। ଚି ନାହିଁ।
ଦେବାଶିଷ ରାୟ।